ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜିକାର ଏଇ ଭର୍ଚୁଆଲ କ୍ଲାସରେ ଉପସ୍ଥିତ ଥିବା ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ। ମୁଁ ବୁଦ୍ଧିମତୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇତମାର ପ୍ରଧାନ ଶିକ୍ଷୟିତ୍ରୀ, ବ୍ଲକ ବଡ଼ଗାଁ। ପିଲାମାନେ, ତମେମାନେ ଆଗରୁ ନାଟକ ଦେଖିଛ, ପାଲା ଦେଖିଛ, ସିନେମା ଦେଖିଛ, ଅପେରା ଦେଖିଛ, ଏମିତି ବିଭିନ୍ନ ଆମର ମନୋରଞ୍ଜନ ବା ଆମକୁ ଖୁସି ଦେଉଥିବା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଦେଖିଛ। ଆଜି ଆମେ ଆମ ସାହିତ୍ୟ ବହିର ଗୋଟିଏ ସୁନ୍ଦର ଐତିହାସିକ ନାଟକ ବିଷୟରେ ଆଲୋଚନା କରିବା, ପଢ଼ିବା ଏବଂ ଜାଣିବା। ଅତୀତରେ ଆମ ଦେଶ ଭାରତକୁ ସୁନାର ଦେଶ ବୋଲି କୁହାଯାଉଥିଲା। ଆମ ଦେଶ ବହୁତ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା। ଏହି ଧନ ସମ୍ପତ୍ତି ପାଇବା ପାଇଁ ଅନେକ ବୈଦେଶିକ ଶକ୍ତି ଆମ ଦେଶକୁ ଆକ୍ରମଣ କରୁଥିଲେ, ଆଉ ସେମାନଙ୍କ ଭିତରେ ପାରସ୍ୟ ଏବଂ ଗ୍ରୀସର ମଧ୍ୟ ରାଜାମାନେ ଥିଲେ। ଆମେ ଆଜି ସେଇ ଗ୍ରୀସର ଜଣେ ରାଜା ଆଲେକ୍ଜାଣ୍ଡରଙ୍କ ବିଷୟରେ ଜାଣିବା ଏବଂ ପଢ଼ିବା। ଏଇ ଦେଖ ଆଲେକ୍ଜାଣ୍ଡରଙ୍କ ଛବି। ଆଉ ଏଇ ଆଲେକ୍ଜାଣ୍ଡର, ଗ୍ରୀକ ବୀର ଆଲେକ୍ଜାଣ୍ଡର ଖ୍ରୀଷ୍ଟପୂର୍ବ 356 ମସିହାରେ ଗ୍ରୀସ ଦେଶର ମାସିଡୋନିଆ ବୋଲି ଗୋଟେ ଛୋଟ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ମାତ୍ର 20 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ। ସେ ସ୍ୱପ୍ନ ଦେଖିଥିଲେ ସମଗ୍ର ପୃଥିବୀକୁ ଜୟ କରି ଦିଗ୍ବିଜୟୀ ସମ୍ରାଟ ହେବା ପାଇଁ। ତେଣୁ ସେ ଖ୍ରୀଷ୍ଟପୂର୍ବ 326 ମସିହାରେ କଣ କଲେ ନା, ଆମ ଭାରତକୁ ଖାଇବର ଗିରିପଥ ଦେଇ ସେ ଆକ୍ରମଣ କଲେ। ଆଉ ଆକ୍ରମଣ କରିକି ସେ କଣ କଲେ, ଆମ ଦେଶର କୌରବ ରାଜ୍ୟର ରାଜା ପୁରୁଙ୍କ ସହିତ ଯୁଦ୍ଧ କରିଥିଲେ। ଆଉ ସେଇ ପୁରୁ ରାଜାଙ୍କୁ ସେ କେମିତି ରାଜୋଚିତ ବ୍ୟବହାର ଦେଲେ, ସେଇ ବିଷୟରେ ଆଜି ଆମେ ପଢିବା। ତମେ ନିଜ ନିଜର ସାହିତ୍ୟ ବହି ବାହାର କର, ପୃଷ୍ଠା 100। ବିଷୟର ନାଁ ହେଲା ରାଜୋଚିତ, ବିଷୟ ହେଲା ଆମର ଓଡ଼ିଆ ଏବଂ ପ୍ରସଙ୍ଗ ହେଲା ରାଜୋଚିତ ବ୍ୟବହାର। ରାଜୋଚିତ ବ୍ୟବହାର ଅର୍ଥ ପିଲାମାନେ ରାଜାଙ୍କର ଉଚିତ ବ୍ୟବହାର। କେମିତି ଜଣେ ରାଜା ଅନ୍ୟ ଜଣେ ରାଜାଙ୍କୁ କେମିତି ବ୍ୟବହାର ଦେଇଛନ୍ତି, ସେ ବିଷୟରେ ଏଇ ଏକାଙ୍କିକା ବା ନାଟକରେ ସୁନ୍ଦର ଭାବରେ ଆଲୋଚିତ ହେଇଛି। ଏବେ ଆସ ଏଇ ନାଟକକୁ ଲେଖିଥିବା ନାଟ୍ୟକାରଙ୍କ ବିଷୟରେ ଆମେ ଜାଣିବା। ନାଟ୍ୟକାର ହେଲେ ଶାରଦା ପ୍ରସନ୍ନ ନାୟକ। ସେ 1926 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ। ଜଣେ ନାଟ୍ୟକାର ଭାବରେ ସେ ସୁପରିଚିତ। ସୁନାମାଟି, ପରିଶୋଧ, ଲକ୍ଷ୍ମୀ ପତ୍ନୀ ଇତ୍ୟାଦି କେତେ ଖଣ୍ଡ ନାଟକ ରଚନା କରିଛନ୍ତି। କଟକ ଆକାଶବାଣୀ ଓ ଦୂରଦର୍ଶନରେ ପ୍ରଯୋଜକ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ପିଲାମାନେ, ନାଟ୍ୟକାରଙ୍କ ବିଷୟରେ ତ ଆମେ ଜାଣିଲା। ବର୍ତ୍ତମାନ ଆମେ ପାଠଟିକୁ, ଆମର ସେଇ ନାଟକଟିକୁ କଣ କରିବା ନା ଭଲ ଭାବରେ ବୁଝିବା। ଏଇ ଦେଖ, ପୁରୁ ରାଜାଙ୍କର ରାଜପ୍ରାସାଦ ଏବଂ ପୁରୁ ରାଜା ନିଜେ ବସିଛନ୍ତି। ପ୍ରଥମ ଦୃଶ୍ୟ, ପୁରୁ ରାଜାଙ୍କର ରାଜପ୍ରାସାଦର ଆଭ୍ୟନ୍ତର ବା ଭିତର। ଦରବାର କକ୍ଷରେ ଚିନ୍ତିତ ଭାବରେ ପଦଚାରଣ କରୁଛନ୍ତି ରାଜା ପୁରୁ। ପଦଚାରଣ ଅର୍ଥ ପାଦରେ ଚାଲୁଛନ୍ତି। ଏତିକି ବେଳେ ପ୍ରହରୀ ପ୍ରବେଶ କରି ରାଜାଙ୍କୁ ପ୍ରଣାମ କଲା। ପ୍ରହରୀ: ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ପ୍ରହରୀ ଆସିକି କଣ କହୁଛି ଯେ ରାଜାଙ୍କୁ ଜଣାଉଛି ଯେ ସେନାପତି ଆପଣଙ୍କୁ ବାହାରେ ଅପେକ୍ଷା କରିଛନ୍ତି। ପୁରୁ ରାଜା କହୁଛନ୍ତି, ଭିତରକୁ ଆସିବା ପାଇଁ କୁହ। ପ୍ରହରୀ ପୁଣି ଥରେ ପ୍ରଣାମ ଜଣାଇ ଚାଲିଗଲା। ରାଜା ଆଦେଶ ଦେଲେ ପ୍ରହରୀକୁ ଯେ କୁହ ସେନାପତି ଭିତରକୁ ଆସିବେ। କିଛି ସମୟ ପରେ ପ୍ରବେଶ କଲେ ସେନାପତି। ତାପରେ ସେନାପତି ଆସିଛନ୍ତି। ରାଜା ପୁରୁ ପଚାରିଛନ୍ତି, ସମ୍ବାଦ କଣ ସେନାପତି, କଣ ସମ୍ବାଦ ବୋଲି ପଚାରିଛନ୍ତି। ପ୍ରହରୀ: ଗ୍ରୀସର ରାଜା ଆଲେକ୍ଜାଣ୍ଡର ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ଆମ ଦେଶର ଅନେକ ରାଜ୍ୟର ରାଜା ଜଣକ ପରେ ଜଣେ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କରିସାରିଲେଣି। ସେନାପତି କି କଣ କହୁଛନ୍ତି ଯେ ଗ୍ରୀସର ରାଜା ଆଲେକ୍ଜାଣ୍ଡର ଅତି ଦ୍ରୁତ ଗତିରେ, ବହୁତ ଜୋରରେ ସେ ଆମ ଦେଶ ଭାରତକୁ ଆଗେଇ ଆସିଛନ୍ତି ଆଉ ତାଙ୍କର ଇଚ୍ଛା ଯେ ସମଗ୍ର ଭାରତକୁ ଜୟ କରିବେ। ଆମ ଦେଶର ଅନେକ ରାଜ୍ୟର ରାଜାମାନେ ଜଣ ପରେ ଜଣେ ପରାସ୍ତ ହୋଇ ଆଲେକ୍ଜାଣ୍ଡରଙ୍କ ଠାରୁ ଯୁଦ୍ଧରେ ହାରିଯାଇ ସେମାନେ କଣ କରିଛନ୍ତି? ଆଲେକ୍ଜାଣ୍ଡରଙ୍କ ଅଧୀନତା ସ୍ୱୀକାର କରିଛନ୍ତି, ତାଙ୍କର ଶରଣରେ ସେମାନେ ଗଲେଣି। ପୁରୁ ଦୀର୍ଘ ନିଶ୍ୱାସ ପକାଇ, ସେ ଯୋଉ ନିଶ୍ୱାସ ପକାଇ କଣ କହୁଛି? ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ, ମୋ ଦେଶ ସୁନାରେ ପରିପୂର୍ଣ୍ଣ। ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଆମ ଦେଶର ଶିକ୍ଷା, ସଂସ୍କୃତି, ପରମ୍ପରା ଏସବୁ ଅନ୍ୟ ଦେଶ ତୁଳନାରେ ମହାନ ଅଟେ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡର। ପୁରୁ ରାଜା କହୁଛନ୍ତି ଯେ ଆମର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ, ଆମ ଦେଶ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା, ତେଣୁ ତା ଲୋଭରେ କଣ କରିଛନ୍ତି? ସୁଦୂର, ବହୁତ ଦୂରରୁ ଗ୍ରୀସ ଦେଶରୁ କିଏ ଆସିଛନ୍ତି? ଆଲେକ୍ଜାଣ୍ଡର ଆସିଛନ୍ତି। ଦୁଃଖ ଲାଗେ ସେନାପତି, ବୀର ବୀରାଙ୍ଗନା ମାନଙ୍କର ଭୂମି ଏଇ ଭାରତବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆମର ଆଜି ଏଭଳି ପରାଜୟ ଘଟୁଛି। ତେଣୁ ପୁରୁ ରାଜା ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେନାପତିକୁ କହୁଛନ୍ତି ଯେ ଆମର ଏଇ ଦେଶ ବୀରାଙ୍ଗନା, ବୀର ଏବଂ ବୀରାଙ୍ଗନା ମାନଙ୍କର ଭୂମି ଅଟେ। ଏଠାରେ ଆମର ରାଜ୍ୟ ରାଜ୍ୟ ମଧ୍ୟରେ ଆମର ଭଲ ସମ୍ପର୍କ ନାହିଁ, ଏକତା ନାହିଁ ଏବଂ ବୁଝାମଣା ଅଭାବ ଥିବାରୁ ଆଜି ଆମର ପରାଜୟ ଘଟୁଛି। ବିତସ୍ତା ଓ ବିପାଶା ନଦୀ କୂଳର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଏହା ଗୋଟିଏ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ମୁଁ ଗୋଟିଏ ଛୋଟ ରାଜ୍ୟର ରାଜା, କିନ୍ତୁ ମୁଁ କେବେ ହେଲେ ପଛଘୁଞ୍ଚା ଦେବି ନାହିଁ ବା ଆଲେକ୍ଜାଣ୍ଡରଙ୍କ ଅଧୀନତା ସ୍ୱୀକାର କରିବି ନାହିଁ। ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ରାଜା ପୁରୁ ସେନାପତିଙ୍କୁ କହୁଛନ୍ତି ଯେ ମୁଁ ପଣ କରୁଛି, ମୁଁ ପ୍ରତିଜ୍ଞା କରୁଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ କଣ କରିବି? ଯୁଦ୍ଧ କରିବି। କାହା ସହିତ? ଆଲେକ୍ଜାଣ୍ଡରଙ୍କ ସହିତ। ଆଲେକ୍ଜାଣ୍ଡରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ପୁରୁ ସେନାପତିଙ୍କୁ କହୁଛନ୍ତି ଯେ ମୁଁ ଆଲେକ୍ଜାଣ୍ଡରଙ୍କୁ ମୋ ଦେଶରୁ ବା ମୋ ରାଜ୍ୟରୁ ବିତାଡ଼ିତ ବା ତଡ଼ି ନ ଦେବା ପର୍ଯ୍ୟନ୍ତ ମୁଁ କଣ କରୁଛି ନା ଶାନ୍ତିରେ ରହିପାରିବି ନାହିଁ। ତାପରେ ସେନାପତି କହୁଛନ୍ତି, କିନ୍ତୁ ମଣିମା, ଆଲେକ୍ଜାଣ୍ଡରଙ୍କ ସୈନ୍ୟ ବଳ ଅପରିସୀମ। ସେନାପତି କହୁଛନ୍ତି ଯେ ମଣିମା ଆଜ୍ଞା, ଯିଏ ଆଲେକ୍ଜାଣ୍ଡରଙ୍କ ସୈନ୍ୟବଳ ଅପରିସୀମ ବା ବହୁତ, ସେମାନେ ଯେପରି ଯୁଦ୍ଧ ବିଦ୍ୟାରେ ସୁଶିକ୍ଷିତ ସେହିପରି ସୁଶୃଙ୍ଖଳ। ସେମାନେ ଯୁଦ୍ଧ ବିଦ୍ୟା ବହୁତ ଭଲ ଭାବରେ ଶିକ୍ଷା କରିଛନ୍ତି ଏବଂ ତାଙ୍କର ବ୍ୟବହାର ମଧ୍ୟ ସୁଶୃଙ୍ଖଳ। ପୁରୁ ଉଚ୍ଚ ସ୍ୱରରେ ହସି ଉଠିଲେ। ସେନାପତି, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ପୁରୁ କଣ କରିଛନ୍ତି? ଉଚ୍ଚ ସ୍ୱରରେ ହସିଛନ୍ତି ଏବଂ କହୁଛନ୍ତି, ସେନାପତି, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ଯିଏ ଭୀରୁ, ଯିଏ ଡରୁଆ, ସେ କଣ କରେ ନା ମୃତ୍ୟୁ ପୂର୍ବରୁ, ମରିବା ଆଗରୁ ସେ ହଜାର ବାର, ସହସ୍ରବାର ଅର୍ଥ ହଜାର ବାର ମୃତ୍ୟୁବରଣ କରିଥାଏ। ବର୍ତ୍ତମାନ ହତୋତ୍ସାହ ହେବାର ବେଳ ନୁହେଁ, ଉତ୍ସାହ ହରାଇବାର ବେଳ ନୁହେଁ। ଆମେ ଉତ୍ସାହ ହରାଇବା ନାହିଁ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଆମେ କଣ କରିବା ନି ଆମର ନିଜର ଜନନୀ ଏବଂ ଜନ୍ମଭୂମି ନିମନ୍ତେ ନିଜର ପ୍ରାଣକୁ ବଳିଦାନ ଦେଇ କଣ କରିବା? ଦେଶକୁ ଆମର ସ୍ୱାଧୀନ କରିବା ବା ତାଙ୍କ ଆଲେକ୍ଜାଣ୍ଡରଙ୍କ ଅଧୀନକୁ ନେବା, ଆଲେକ୍ଜାଣ୍ଡରଙ୍କୁ ଦେବା ନାହିଁ। ସେଥିପାଇଁ ଆମେ କଣ କରିବା? ସମଗ୍ର ଦେଶବାସୀଙ୍କୁ ଆହ୍ୱାନ କରିବା। ଆମର 50,000 ପଦାତିକ ସୈନ୍ୟ ରହିଛନ୍ତି। ପଦାତିକ ଅର୍ଥ ପାଦରେ ଚାଲି ଚାଲି ସେମାନେ କଣ କରନ୍ତି ନା ଯୁଦ୍ଧ କରନ୍ତି। କେତେ ହଜାର ପୁରୁଙ୍କ ପାଖରେ ଅଛନ୍ତି? 50,000 ସୈନ୍ୟ।
3000 ଅଶ୍ୱାରୋହୀ, ଅଶ୍ୱାରୋହୀ ଅର୍ଥ ଯେଉଁମାନେ ଘୋଡ଼ା ଉପରେ ଚଢିକି ଯୁଦ୍ଧ କରୁଥିଲେ। 1000 ଗଜାରୋହୀ, ଗଜାରୋହୀ ଅର୍ଥ ହାତୀ ଉପରେ ବସିକି 1000 ସୈନ୍ୟ ସେମାନେ ଯୁଦ୍ଧ କରୁଥିଲେ। ପୁରୁ ରାଜାଙ୍କର ସେତିକି ସୈନ୍ୟ ଥିଲେ। ଆଉ ସେ ସେନାପତିଙ୍କୁ କହିଛନ୍ତି ଯେ ମୁଁ ଆଦେଶ ଦଉଛି ଯେ ସମସ୍ତେ ପ୍ରସ୍ତୁତ ହୁଅ, ସବୁ ସୈନ୍ୟମାନଙ୍କୁ ପ୍ରସ୍ତୁତ ହେବା ପାଇଁ କୁହ। ଯାଅ ସେନାପତି, କାଳ ବିଳମ୍ବ ନ କରି ସମସ୍ତେ ପ୍ରସ୍ତୁତ ହେଇଯାଅ। ଏବଂ ସେନାପତି ଚାଲି ଯାଇଛନ୍ତି। ଆଉ ପୁରୁ କ୍ରୋଧରେ ଉତ୍ତେଜିତ ଭାବେ ପଦ ସ୍ଖଳନା କରିବାକୁ ଲାଗିଲେ। କଣ ହେଇଛନ୍ତି ନା ପୁରୁ କ୍ରୋଧରେ ରାଗି ଯାଇଛନ୍ତି। ସେନାପତିଙ୍କ ଆଲେକ୍ଜାଣ୍ଡର ଆକ୍ରମଣ କରିବା ଶୁଣି ସେ ରାଗି ଯାଇଛନ୍ତି ଏବଂ ରାଗରେ ସେ ପୁଣି ପଦଚାରଣ କରିଛନ୍ତି। ତୃତୀୟ ଦୃଶ୍ୟ। ପିଲାମାନେ, ଆମର ନାଟକ ଦେଖିଲା ବେଳେ ଗୋଟିଏ ସିନ୍ ପରେ, ଗୋଟିଏ ଦୃଶ୍ୟ ପରେ ଆଉ ଗୋଟିଏ ଦୃଶ୍ୟ ଆସେ। ସେମିତି ଏବେ ଆମେ ଏଇ ଏକାଙ୍କିକାର ବା ଏଇ ନାଟକଟିର 2 ନମ୍ବର ଦୃଶ୍ୟକୁ ଯିବା। 2 ନମ୍ବର ଦୃଶ୍ୟରେ ରହିଛି ତମର ଦେଖ, ଶତଦ୍ରୁ ନଦୀ କୂଳରେ ଆଲେକ୍ଜାଣ୍ଡରଙ୍କ ସୈନ୍ୟ ଶିବିର। ଆଲେକ୍ଜାଣ୍ଡର ଯେହେତୁ ଗ୍ରୀସ ଦେଶରୁ ଆସିଛନ୍ତି, ସେ ଗୋଟେ ଶିବିର ପକେଇଛନ୍ତି, ଡେରା ପକେଇଛନ୍ତି। କେଉଁଠାରେ ନା ଶତଦ୍ରୁ ନଦୀ କୂଳରେ। ଆଲେକ୍ଜାଣ୍ଡର ନିଜ ହାତରେ ଭାରତର ଗୋଟିଏ ମାନଚିତ୍ର ଧରି ଦେଖୁଛନ୍ତି। ସେ ତ ପ୍ରଥମ କରି ଆସିଛନ୍ତି ଭାରତକୁ, ତେଣୁ ସେ ଭାରତର ଆମର ମାନଚିତ୍ର ଦେଖୁଛନ୍ତି, କୁଆଡେ କେଉଁ ରାଜ୍ୟ ଅଛି, କେଉଁ ରାଜ୍ୟକୁ ଜୟ ମୁଁ କରିସାରିଲିଣି, ଆଉ କେଉଁ ରାଜ୍ୟ ବାକି ଅଛି, ସେ ସବୁ ସେ ଦେଖୁଛନ୍ତି। ପାଖରେ ଠିଆ ହୋଇଛନ୍ତି ତାଙ୍କର ସେନାପତି ସେଲୁକାସ। ତାଙ୍କର ସେନାପତି ସେଲୁକାସ ଠିଆ ହୋଇଛନ୍ତି। ଆଲେକ୍ଜାଣ୍ଡର ସେନାପତିକି କହୁଛନ୍ତି, ସେଲୁକାସ, ସେଲୁକାସ। ସମ୍ରାଟ ବା ଆଜ୍ଞା ବା ରାଜା ମହାରାଜ ବୋଲି ଉତ୍ତର ଦେଇଛନ୍ତି। ଆଲେକ୍ଜାଣ୍ଡର କହୁଛନ୍ତି, ଶୁଣୁଛି ଝେଲମ ନଦୀ କୂଳରେ ଥିବା ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ପୁରୁ ଆମ ପରାକ୍ରମୀ ସୈନ୍ୟବାହିନୀକୁ ପ୍ରତିରୋଧ କରିବାର ଆୟୋଜନ କରୁଛନ୍ତି। ଆଲେକ୍ଜାଣ୍ଡର ତାଙ୍କ ସେନାପତିକୁ କହୁଛନ୍ତି ଯେ ମୁଁ ଶୁଣୁଛି ଯେ ଝେଲମ ନଦୀ କୂଳରେ ଥିବା ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା, ତାଙ୍କର ନାଁ ହେଲା ପୁରୁ, ଯିଏକି ମୋର ପରାକ୍ରମୀ ସୈନ୍ୟବାହିନୀକୁ ପ୍ରତିରୋଧ କରିବା ପାଇଁ, ସିଏ ମୋତେ ଯୁଦ୍ଧରେ ପ୍ରତିରୋଧ କରିବା ପାଇଁ ସେ କଣ କରୁଛି, ଆୟୋଜନ କରୁଛି। ତାଙ୍କର ସାହସ ତ କମ ନୁହେଁ, ତାଙ୍କର ସାହସ କମ ନୁହେଁ। ତୁମେ ତାଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ବାରଣ କର। ମୋ ପାଖରୁ ଦୂତ ଯାଇକି ସେଇ ପୁରୁ ରାଜାଙ୍କୁ କହୁ ଯେ ସେ ମୋ ସହିତ ଯୁଦ୍ଧ କରିବେ ନାହିଁ, ତାଙ୍କୁ ଯୁଦ୍ଧ କରିବା ପାଇଁ ମନା କର, ବାରଣ କର। ସେଲୁକାସ, ଯଥା ଆଜ୍ଞା ସମ୍ରାଟ, ଠିକ ଅଛି ମହାରାଜ ବୋଲି ସେଲୁକାସ ସେନାପତି ଉତ୍ତର ଦଉଛନ୍ତି। ଆଲେକ୍ଜାଣ୍ଡର, ହଁ ଶୁଣ, ପୁରୁ ରାଜାଙ୍କୁ ଆହୁରି ମଧ୍ୟ ଜଣାଇଦେବ, ତାଙ୍କର ଏକ କ୍ଷୁଦ୍ର ରାଜ୍ୟକୁ ଜୟ କରିଦେଲେ ଯେ ଆମର ଅଭିଯାନ ଶେଷ ହୋଇଯିବ ତାହା ନୁହେଁ, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଆଉ କଣ କହୁଛନ୍ତି ଆଲେକ୍ଜାଣ୍ଡର ଯେ ହଁ ଶୁଣ, ପୁରୁ ରାଜାଙ୍କୁ କାହାକୁ କହୁଛନ୍ତି? ସେଲୁକାସ କହୁଛନ୍ତି ଯେ ଦୂତଙ୍କୁ କୁହ ସେ ଯାଉ, କୋଉଠିକୁ ଯିବ? ପୁରୁ ରାଜ୍ୟ ରାଜାଙ୍କ ପାଖକୁ ଯିବ ଏବଂ କହିବ ଯେ ତାଙ୍କର ଗୋଟିଏ କ୍ଷୁଦ୍ର ରାଜ୍ୟକୁ ଜୟ କରିଦେଲେ ଆମର ଲକ୍ଷ୍ୟ ବା ଆମର ଅଭିଯାନ ଶେଷ ହୋଇଯିବ ନାହିଁ। ଆମର ଲକ୍ଷ୍ୟ କଣ ଯେ ସମଗ୍ର ଭାରତ ବର୍ଷକୁ ଜୟ କରିବା। ଆଲେକ୍ଜାଣ୍ଡରଙ୍କ ଅଭିପ୍ରାୟ ବା ଇଚ୍ଛା କଣ ରହିଛି ବା ଅଭିଳାଷ କଣ ରହିଛି ନା ସମଗ୍ର ଭାରତବର୍ଷକୁ ଜୟ କରିବେ ଏବଂ ସେ ଦିଗ୍ବିଜୟୀ ସମ୍ରାଟ ହେବେ। ଯଦି ପୁରୁ ରାଜା ମୋ ପାଖରେ ଆସି ଆତ୍ମସମର୍ପଣ କରନ୍ତି, ତେବେ ଆଉ ଅଯଥା ଯୁଦ୍ଧ ରକ୍ତପାତ ଘଟିବ ନାହିଁ। ଆଲେକ୍ଜାଣ୍ଡର ଆଉ କଣ ଖବର ଦେଲେ ଯେ ଯଦି ପୁରୁ ରାଜା ମୋ ପାଖରେ ଆସି ଆତ୍ମସମର୍ପଣ କରିଦେବେ, ମୋର ଅଧୀନତା ସ୍ୱୀକାର କରିବେ, ମୋ ପାଖରେ ଶରଣ ପଶିବେ, ତାହେଲେ କଣ ହେବ? ମୁଁ ଆଉ ଯୁଦ୍ଧ କରିବି ନାହିଁ ଏବଂ ରକ୍ତପାତ ଘଟିବ ନାହିଁ। ବରଂ ଆମ ବିରୋଧରେ ସେ ଯୁଦ୍ଧ ଘୋଷଣା କରିଥିବାରୁ ମୁଁ ତାଙ୍କୁ କ୍ଷମା କରିଦେବି। ଆଲେକ୍ଜାଣ୍ଡର କହୁଛନ୍ତି, ସେ ଯଦି ମୋର ଶରଣାପନ୍ନ ହେବେ, ଆତ୍ମସମର୍ପଣ କରିବେ, ନିଜକୁ ମୋ ପାଖରେ ସମର୍ପଣ କରିଦେବେ, ତାହେଲେ ମୁଁ ତାଙ୍କୁ କ୍ଷମା କରିଦେବି। ସେଲୁକାସ ଚାଲି ଯାଇଛନ୍ତି। ଆଲେକ୍ଜାଣ୍ଡର ଦମ୍ଭର ସହିତ ପଦଚାଳନା କରୁ କରୁ ମନକୁ ମନ କହିବାକୁ ଲାଗିଲେ। ଆଲେକ୍ଜାଣ୍ଡର କଣ କହିବାକୁ ଲାଗେ? ତାଙ୍କର ମନରେ ସେ ଭାବୁଛନ୍ତି, କଣ ଭାବୁଛନ୍ତି ଦେଖ, ମୋର ବହୁଦିନର ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆଲେକ୍ଜାଣ୍ଡରଙ୍କର ଛୋଟବେଳୁ ବା କମ ବୟସରୁ ତାଙ୍କର ଇଚ୍ଛା ଥିଲା, ବାସନା ଅର୍ଥ ଇଚ୍ଛା, ଇଚ୍ଛା ଥିଲା ଯେ ସେ।
ସମଗ୍ର ପୃଥିବୀକୁ ଜୟ କରିବେ ଏବଂ ଗୋଟେ ଜଣେ ଦିଗ୍ବିଜୟୀ ସମ୍ରାଟ ହେଇପାରିବେ। ତେଣୁ ତାଙ୍କର ଆଜି ବାସନା ବା ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ସ୍ୱର୍ଣ୍ଣପଶୁ ଭାରତ ଭୂମି ବିଷୟରେ ପିଲାଦିନରୁ କେତେ କେତେ କଥା ମୁଁ ଶୁଣିଥିଲି। ଆଲେକ୍ଜାଣ୍ଡର ଶୁଣିଥିଲେ ଯେ ଯେଉଁ ଦେଶରେ ସୁନା ଫଳେ, ଯେଉଁ ଦେଶରେ ଧନ ସମ୍ପତ୍ତି ପରିପୂର୍ଣ୍ଣ, ସେ ବିଷୟରେ ସେ ପିଲାଦିନରୁ ବହୁତ କଥା ଶୁଣିଥିଲେ। ଏ ଦେଶର ମାଟିରେ ସୁନା ଫଳେ। ସେ କଣ ଜାଣିଥିଲେ ଯେ ଭାରତ ଦେଶରେ ସୁନା ଫଳେ ବା ବହୁତ ଧନରତ୍ନ ପରିପୂର୍ଣ୍ଣ ରହିଛି, ଆଉ ଏଠିକାର ମାଟି ଉର୍ବର, ସେଠାରେ ବହୁତ ଶସ୍ୟ ମଧ୍ୟ ଉତ୍ପାଦନ ହୁଏ। ଏ ଦେଶ ଘିଅ ଏବଂ ମହୁରେ ପରିପୂର୍ଣ୍ଣ। ଏଠାରେ ଘିଅ ଏବଂ ମହୁ, ଘିଅ ଆମେ କେଉଁଠାରୁ ପାଉ ନା ପିଲାମାନେ, ଗାଈ କ୍ଷୀରରୁ ଆମେ ଘିଅ ତିଆରି କରିଥାଉ ଏବଂ ମହୁଟା ଆମର ଜଙ୍ଗଲରୁ ମିଳିଥାଏ। ଏବେ ମହୁ ଚାଷ ବି ହେଉଛି ଆଉ ଗୋପାଳନ ମଧ୍ୟ ହେଉଛି, ସେଇଥିରୁ ଆମେ ଘିଅ ଆଉ ମହୁ ପାଇଛୁ। ଆଗ କାଳରେ ମଧ୍ୟ ଆମ ଦେଶରେ ଘିଅ ଏବଂ ମହୁ ପରିପୂର୍ଣ୍ଣ ଥିଲା ବା ବହୁତ ମିଳୁଥିଲା। ଆଜି ଏହି ମହାନ ଦେଶ ମୋର କରଗତ ହେବାକୁ ଯାଉଛି। ଆଲେକ୍ଜାଣ୍ଡର ଭାବୁଛନ୍ତି, ଯେଉଁ ଦେଶ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ, ଯେଉଁ ଦେଶର ମାଟିରେ ସୁନା ଫଳେ, ଯେଉଁ ଦେଶ ଘିଅ ମହୁରେ ପରିପୂର୍ଣ୍ଣ, ସେଇ ଦେଶ ଆଜି ମୋର କରଗତ ହେବା ପାଇଁ ଯାଉଛି ବା ମୁଁ ଅଧିକାର କରିବା ପାଇଁ ଯାଉଛି, ଆଉ ମୁଁ ଭାରତକୁ ଜୟ କରି ହେବି ଦିଗ୍ବିଜୟୀ ସମ୍ରାଟ। ହା ହା ହା। ସେ ହସିଛନ୍ତି, ଉଚ୍ଚ ସ୍ୱରରେ ହସିଛନ୍ତି ଏବଂ କହୁଛନ୍ତି, ମୁଁ ଆଜି ଦିଗ୍ବିଜୟୀ ସମ୍ରାଟ ହେବା ପାଇଁ ଯାଉଛି, ମୋ ଠାରୁ ଆଉ କେହି ବଡ଼ ହେଇପାରିବେ ନାହିଁ। 3 ନମ୍ବର ଦୃଶ୍ୟ ପିଲାମାନେ, ଦରବାରରେ ଉପବେଶନ କରିଛନ୍ତି ପୁରୁରାଜା। ପୁରୁରାଜା ତାଙ୍କ ରାଜପ୍ରାସାଦରେ କଣ କରିଛନ୍ତି? ବସିଛନ୍ତି। ପାଖରେ ଦଣ୍ଡାୟମାନ ହୋଇଛନ୍ତି ସେନାପତି। ତାଙ୍କର ସେନାପତି କଣ କରିଛନ୍ତି? ରାଜାଙ୍କ ପାଖରେ ଛିଡା ହେଇଛନ୍ତି। କିଛି ଦୂରରେ ଦଣ୍ଡାୟମାନ ଆଲେକ୍ଜାଣ୍ଡରଙ୍କ ଦୂତ। ଅଳ୍ପ କିଛି ଦୂରରେ ଆଲେକ୍ଜାଣ୍ଡର ଯେଉଁ ଦୂତଙ୍କ ପାଖରେ, ଦୂତଙ୍କ ହାତରେ ଗୋଟେ ଚିଠି ପଠେଇଛନ୍ତି ପୁରୁରାଜାଙ୍କ ପାଖକୁ, ସେ ଦୂତ ଆସି ଛିଡା ହେଇଛି ଆଉ ଆଲେକ୍ଜାଣ୍ଡର ପଠେଇଥିବା ଚିଠିଟି ପୁରୁରାଜା ହାତରେ ଧରିଛନ୍ତି। ପୁରୁ ହା ହା ହା। ପୁରୁରାଜା ଉଚ୍ଚ ସ୍ୱରରେ ହସିଛନ୍ତି। ଆତ୍ମସମର୍ପଣ? ଆଲେକ୍ଜାଣ୍ଡର ଏହି ପତ୍ରରେ ମୋତେ ଲେଖୁଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ ଏହି ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ। ଆଲେକ୍ଜାଣ୍ଡର ପତ୍ରରେ କଣ ଲେଖିଛନ୍ତି ଯେ ପୁରୁରାଜାଙ୍କୁ ଆତ୍ମସମର୍ପଣ କରିବା ପାଇଁ। ଆତ୍ମସମର୍ପଣ କଲେ କଣ ହେବ? ସେ ତାଙ୍କୁ କ୍ଷମା କରିଦେବେ ଏବଂ ଯୁଦ୍ଧ କରିବେ ନାହିଁ। ଏଇଠି ପୁରୁରାଜା ସେ ଚିଠିଟିକୁ ପଢି କହୁଛନ୍ତି ଯେ ସେ ଜାଣନ୍ତି ନାହିଁ। କିଏ ଜାଣନ୍ତି ନାହିଁ? ରାଜା ଆଲେକ୍ଜାଣ୍ଡର ଜାଣନ୍ତି ନାହିଁ ଏହି ମହାନ ଭାରତ ଭୂମି ହେଉଛି ବେଦ ଏବଂ ଉପନିଷଦର ଦେଶ। ଆମର ଚାରିଟି ବେଦ ରହିଛି ପିଲାମାନେ, ଋକ୍, ସାମ, ଯଜୁ ଏବଂ ଅଥର୍ବ। ଏଇ ବିଭିନ୍ନ ବେଦ ଏବଂ ଉପନିଷଦର ଦେଶ ହେଉଛି ଆମର ଭାରତ। ଏ ଦେଶ ରାମାୟଣ ଓ ମହାଭାରତର ଦେଶ। ଆମ ଦେଶରେ ରାମାୟଣ ଏବଂ ମହାଭାରତ ଭଳିଆ ବଡ଼ ବଡ଼ ଗ୍ରନ୍ଥ ସବୁ, ବଡ଼ ବଡ଼ ପୁରାଣ ଶାସ୍ତ୍ର ସବୁ ଲେଖାଯାଇଛି। ଏବଂ ଆଲେକ୍ଜାଣ୍ଡର ଯଦି ଅତିଥି ଭାବରେ ଆସିଥିଲେ, ମୁଁ ତାଙ୍କୁ ସମ୍ମାନର ସହିତ କଣ କରିଥାନ୍ତି ନା ପାଛୋଟି ଆଣିଥାନ୍ତି। ଆଲେକ୍ଜାଣ୍ଡର ଯଦି ଆସିଥାନ୍ତେ ଭାରତକୁ ଅତିଥି ହେଇକିନା, ଗୋଟିଏ କୁଣିଆ ହେଇକିନା, ଆମେ ଯେମିତି ଘରକୁ କୁଣିଆ ଆସିଲେ ଆମେ ତାଙ୍କୁ ସ୍ୱାଗତ କରୁ, ତାଙ୍କୁ ପାଣି ଦଉ, ତାଙ୍କୁ ଜଳଖିଆ ଦଉ ବା ତାଙ୍କୁ ଭଲ ମନ୍ଦ ପଚାରୁ, ସେମିତି ଯଦି ସେ ଅତିଥି ହିସାବରେ ଆସିଥାନ୍ତେ, ତାହେଲେ ମୁଁ ତାଙ୍କୁ କଣ କରିଥାନ୍ତି ନା ସମ୍ମାନର ସହିତ ସ୍ୱାଗତ କରିଥାନ୍ତି। କିନ୍ତୁ ସିଏ ଆସିଛନ୍ତି କଣ କରିବା ପାଇଁ? ଆକ୍ରମଣ କରିବା ପାଇଁ। କିପରି ଆସିଛନ୍ତି? ଯା ମୋ ରାଜ୍ୟକୁ ଜୟ କରିବା ପାଇଁ ଆସିଛନ୍ତି, ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ତେଣୁ ତାଙ୍କର ଲକ୍ଷ୍ୟ ହେଲା ରାଜ୍ୟ ବିସ୍ତାର କରିବାର ଅଭିଳାଷ ନେଇ ସେ ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ ଚରମ ଭୀରୁତା ଓ କାପୁରୁଷତା। ଯଦି ମୁଁ ସେ ତ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ଯଦି ମୁଁ ତାଙ୍କ ସହିତ ଯୁଦ୍ଧ କରିବି ନାହିଁ ଏବଂ ତାଙ୍କ ପାଖରେ ଆତ୍ମସମର୍ପଣ କରିବି, ତାହେଲେ କଣ ହେବ? ମୋତେ ଲୋକମାନେ କଣ କହିବେ? ମୋ ରାଜ୍ୟର ପ୍ରଜାମାନେ କଣ କହିବେ? ଭୀରୁ କହିବେ ବା ଡରୁଆ ରାଜା କହିବେ ଏବଂ ପୁରୁଷହୀନ ବୋଲି କହିବେ। ତେଣୁ ଫେରିଯାଅ ଦୂତ, ତମେ ତୁମ ରାଜାଙ୍କୁ କହିଦିଅ, କହିଦିଅ ତୁମର ସମ୍ରାଟଙ୍କୁ, ପୁରୁ ରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀର ପାଦ ତଳେ ଲୋଟାଇ ଦେବାକୁ ଚାହେଁ ନାହିଁ। ଯୁଦ୍ଧ ଅବଶ୍ୟ ହେବ। ପୁରୁ ରାଜା ତାର ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣର ଜବାବ ଦେବ। ପୁରୁ ରାଜା ଦୂତଙ୍କୁ କହିଛନ୍ତି ଯେ ତମେ ଫେରିଯାଅ ଦୂତ, ଏବଂ ତୁମର ରାଜାଙ୍କୁ କହିଦିଅ, ତମ ରାଜା ଆଲେକ୍ଜାଣ୍ଡରଙ୍କୁ କହିଦିଅ ଯେ ପୁରୁ ରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀର ପାଦ ତଳେ କଣ ଲୋଟାଇ ଦେବା ପାଇଁ ଚାହେଁ ନାହିଁ ବା ତାଙ୍କ ପାଖରେ ସେ ସମର୍ପଣ ହେବା ପାଇଁ ଚାହାନ୍ତି ନାହିଁ। ଯୁଦ୍ଧ ଅବଶ୍ୟ ହେବ। କାହା ସଙ୍ଗେ ଯୁଦ୍ଧ ହେବ? ରାଜା ପୁରୁ ଏବଂ ଗ୍ରୀକ ରାଜା ଆଲେକ୍ଜାଣ୍ଡରଙ୍କ ସହିତ। ପୁରୁ ରାଜା ତାର ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣର ଜବାବ ମଧ୍ୟ ଦେବ। ସେ ଆରମ୍ଭରୁ କହିଛନ୍ତି ଯେ ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି। ତେଣୁ ସେ ଦୂତଙ୍କୁ ଏଇ ଖବର ଦେଇଛନ୍ତି। ଦୂତ: ଥରେ ଚିନ୍ତା କରନ୍ତୁ ପୁରୁରାଜ, ମହାବୀର ଆଲେକ୍ଜାଣ୍ଡରଙ୍କ ଶକ୍ତିଶାଳୀ ସୈନ୍ୟବାହିନୀ ଆଗରେ ଆପଣ ଠିଆ ହୋଇପାରିବେ ନାହିଁ। ବରଂ ଆତ୍ମସମର୍ପଣ କରିଯିବା ବୁଦ୍ଧିମାନ କାର୍ଯ୍ୟ ହେବ। ଦୂତ ତାପରେ ରାଜାଙ୍କୁ ବୁଝେଇଛନ୍ତି, ଆଲେକ୍ଜାଣ୍ଡରଙ୍କ ଦୂତ ବୁଝେଇଛନ୍ତି ଯେ ଆପଣ ଥରେ ଚିନ୍ତା କରନ୍ତୁ, ମହାବୀର ଆଲେକ୍ଜାଣ୍ଡରଙ୍କ ଶକ୍ତିଶାଳୀ ସୈନ୍ୟବାହିନୀ ଅଛନ୍ତି, ତେଣୁ ଆପଣ ତାଙ୍କ ସାମ୍ନାରେ ଠିଆ ହୋଇପାରିବେ ନାହିଁ। ପୁରୁ ରାଜାଙ୍କ ପାଖରେ 50,000 ପଦାତିକ ଥିଲେ ନାଇଁ, 20,000 ଆମର ଅଶ୍ୱାରୋହୀ ଥିଲେ ଏବଂ 1000 ଗଜାରୋହୀ ସୈନ୍ୟ ଥିଲେ। ତଥାପି ଆମର ଦୂତ କହୁଛନ୍ତି ଆଲେକ୍ଜାଣ୍ଡରଙ୍କ ଯେ ଆପଣଙ୍କ ଠାରୁ ଆଲେକ୍ଜାଣ୍ଡରଙ୍କ ସୈନ୍ୟବାହିନୀ ଆଉ ବହୁତ ଶକ୍ତିଶାଳୀ, ତେଣୁ ଆପଣ ଠିଆ ହୋଇ ମଧ୍ୟ ପାରିବେ ନାହିଁ। ତେଣୁ ଆତ୍ମସମର୍ପଣ କରିଦେବା ହେଉଛି ଆପଣଙ୍କର ବୁଦ୍ଧିମାନ କାର୍ଯ୍ୟ ହେବ। ଆପଣ ଆତ୍ମସମର୍ପଣ କରିଦେଇ ନିଜକୁ ସୁରକ୍ଷିତ କରନ୍ତୁ ବୋଲି ଦୂତ ଆଦେଶ ଦଉଛନ୍ତି। ପୁରୁ: ତୁମେ ସାମାନ୍ୟ ଜଣେ ଦୂତ, ଉପଦେଶ ଦେବାର ଅଧିକାର ତୁମର ନାହିଁ। ପୁରୁ ରାଜା ରାଗି ଯାଇଛନ୍ତି ଏବଂ କହୁଛନ୍ତି, ତୁମେ ଜଣେ ସାମାନ୍ୟ ଦୂତ, ତମର ଉପଦେଶ ଦେବାର ଅଧିକାର ନାହିଁ ବା ତମେ ଉପଦେଶ ଦେଇପାରିବ ନାହିଁ। ସେନାପତି କ୍ରୋଧ ଜର୍ଜରିତ ହୋଇଛନ୍ତି ଏବଂ ରାଗି ଯାଇଛନ୍ତି ପୁରୁ ରାଜାଙ୍କର ସେନାପତି ଏବଂ କହୁଛନ୍ତି, ଏହି ଦୂତର ଦୁଃସାହସ ତ କମ ନୁହେଁ। ଆଦେଶ କରନ୍ତୁ ମହାରାଜ, ଏହି ଦୂତକୁ ବାନ୍ଧି କାରାଗାରରେ ନିକ୍ଷେପ କରିବି। ସେନାପତି କହୁଛନ୍ତି, ଯଦି ଆପଣ ଆଦେଶ ଦେବେ, ଏଇ ଦୂତର ତ ସାହସ କମ ନୁହେଁ, ଆପଣ ଯଦି ଆଦେଶ ଦେବେ ମହାରାଜ, ତାହେଲେ ମୁଁ ଏଇ କ୍ଷଣି ସାଙ୍ଗେ ସାଙ୍ଗେ ୟାକୁ ବାନ୍ଧି ବନ୍ଦୀ ଘରେ ରଖି ପୂରେଇ ଦେବି। ପୁରୁ: ନା ସେନାପତି, ଦୂତ କେବଳ ଜଣେ ପ୍ରତିନିଧି। ତାଙ୍କୁ ବନ୍ଦୀ କରିବା ଆମ ଦେଶର ପରମ୍ପରା ବିରୋଧୀ। ତାଙ୍କ ବାଚଳତାକୁ ବରଂ କ୍ଷମା କରିଦିଅ। ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ତାପରେ ପୁରୁ କହୁଛନ୍ତି, ନା ସେନାପତି, ଆମେ ୟାଙ୍କୁ କଣ କରିବା ନା, ଏଟା ଦୂତ କେବଳ ଜଣେ ପ୍ରତିନିଧି, ରାଜାଙ୍କର ପ୍ରତିନିଧି ହିସାବରେ ଆସିଛନ୍ତି, ସେ ରାଜାଙ୍କର ଖବର ଆଣିଛନ୍ତି। ତାଙ୍କୁ ବନ୍ଦୀ କରିବା ଆମ ଦେଶର ପରମ୍ପରା ବିରୋଧୀ। ଆମ ଦେଶରେ ଯେଉଁ ପରମ୍ପରା ରହୁଛି, ଯେଉଁ ନିୟମ ରହିଛି, ଯେଉଁ ଆମର ସଂସ୍କୃତି ରହିଛି, ତାର ବିରୋଧୀ ହେଇଯିବ। ତାଙ୍କର ବାଚଳତାକୁ, ତାଙ୍କର ଯେଉଁ ପିଲାଲିଆମି କଥା, ବାଚଳତା ଅର୍ଥ ଯେଉଁ ପିଲାଲିଆମି କଥାକୁ ଆମେ କ୍ଷମା କରିଦେବା ଏବଂ ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ଆଲେକ୍ଜାଣ୍ଡରଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଯାଅ। ଦୂତ: ମୁଁ ତେବେ ଫେରି ଯାଉଛି। ଦୂତ କହୁଛି, ଆଲେକ୍ଜାଣ୍ଡରଙ୍କ ଦୂତ କହୁଛି, ମୁଁ ତେବେ ଫେରି ଯାଉଛି। ପୁରୁ: ହଁ, ତୁମକୁ ଫେରିଯିବାକୁ ହେବ। ତୁମ ସମ୍ରାଟଙ୍କୁ ଯାଇ କହିଦିଅ, ଏଭଳି ଅପମାନଜନକ ପ୍ରସ୍ତାବ ଆମ ପକ୍ଷେ କଦାପି ଗ୍ରହଣୀୟ ନୁହେଁ। ଏଠି ଦୂତ ରାଜା କହୁଛନ୍ତି, ହଁ, ତମେ ଫେରିଯାଅ ଏବଂ ତମର ଯେଉଁ ସମ୍ରାଟ ରହିଛନ୍ତି ଆଲେକ୍ଜାଣ୍ଡର, ତାଙ୍କୁ ଯାଇ କହିଦିଅ ଏଭଳି ଅପମାନଜନକ ପ୍ରସ୍ତାବ। କେଉଁ ଅପମାନଜନକ? ଯେଉଁ ଆତ୍ମସମର୍ପଣ କରିବା ପାଇଁ ଯେଉଁ ପ୍ରସ୍ତାବ ପଠେଇଛନ୍ତି ଆଲେକ୍ଜାଣ୍ଡର, ସେହି ପ୍ରସ୍ତାବ ଆମେ ଗ୍ରହଣ କରିପାରିବୁ ନାହିଁ। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ। ଏବଂ ଦୂତ ଫେରିଗଲେ, ସେନାପତି ଚାଲିଗଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ। 4 ନମ୍ବର ଦୃଶ୍ୟ ପିଲାମାନେ ଦେଖ, ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଶିବିର ଆଗରେ ଆଲେକ୍ଜାଣ୍ଡର ଓ ତାଙ୍କ ସେନାପତି ସେଲୁକାସ ଠିଆ ହୋଇ ଯୁଦ୍ଧର ଗତିବିଧି ଲକ୍ଷ୍ୟ କରୁଛନ୍ତି। ଦୂରରୁ ଯୁଦ୍ଧର କୋଳାହଳ ଶୁଣାଯାଉଛି। ଦୁଇ ଦେଶ ଏବେ ଯୁଦ୍ଧ ଆରମ୍ଭ ହୋଇଗଲା ଏବଂ ଆଲେକ୍ଜାଣ୍ଡର ଏବଂ ତାଙ୍କର ସେନାପତି ସେଲୁକାସ ଠିଆ ହୋଇ ଯୁଦ୍ଧ ଦେଖୁଛନ୍ତି ଏବଂ ଯୁଦ୍ଧର କୋଳାହଳ, ଯେଉଁ ଶବ୍ଦ, ସେ ସବୁ ଶୁଣା ଯାଉଛି। ଆଲେକ୍ଜାଣ୍ଡର: ଦେଖୁଛ, ଦେଖୁଛ ସେଲୁକାସ?
ପୁରୁ ରାଜାଙ୍କର ବୀରତ୍ୱ! ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ହେଲେ ମଧ୍ୟ ସାହସିକତା ଓ କୌଶଳର ସହିତ ସେ କିପରି ସୈନ୍ୟଚାଳନା କରୁଛନ୍ତି। ଆଲେକ୍ଜାଣ୍ଡର ତାଙ୍କର ସେନାପତି ସେଲ୍ୟୁକାସଙ୍କୁ କହୁଛନ୍ତି ଯେ ଦେଖ, ଗୋଟିଏ ଛୋଟ ରାଜ୍ୟର ରାଜା ହେଲେ ମଧ୍ୟ ପୁରୁ ରାଜାଙ୍କର ସାହସ ବହୁତ ରହିଛି ଏବଂ ସେ ବହୁତ ସୁନ୍ଦର ସହିତ, କୌଶଳର ସହିତ, ବୁଦ୍ଧିମାନର ସହିତ ସେ କଣ କରୁଛନ୍ତି? ତାଙ୍କର ସୈନ୍ୟ ଚାଳନା କରୁଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଥିବା ଆମ ଘେରକୁ ଭେଦ କରି କିଭଳି ବୀରଦର୍ପରେ ତାଙ୍କ ସୈନ୍ୟମାନେ ମାଡ଼ି ଆସୁଛନ୍ତି। ଓହ, ଲଢୁଆ ହାତୀମାନଙ୍କ ପାଦ ତଳେ ଆମ ସୈନ୍ୟମାନେ କିପରି ଦଳି ହୋଇଯାଉଛନ୍ତି। ପୁରୁ ରାଜାଙ୍କର ଯେଉଁ 1000 ହାତୀ ଦଳ ଥିଲେ, ହାତୀ ଥିଲେ ସୈନ୍ୟବାହିନୀରେ, ସେମାନଙ୍କର ପାଦ ତଳେ କାହାର ସୈନ୍ୟମାନେ ଦଳି ହେଇଯାଉଛନ୍ତି? ଆଲେକ୍ଜାଣ୍ଡରଙ୍କ ସୈନ୍ୟମାନେ ଦଳି ହେଇଯାଉଛନ୍ତି। ତାହା ହିଁ ତ ଦେଖୁଛି ସେଲ୍ୟୁକାସ, ତାହା ହିଁ ତ ଦେଖୁଛି ସମ୍ରାଟ, ପୁରୁଙ୍କ ପାଖରେ ବୋଧେ ଆମକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। ସେଲ୍ୟୁକାସ କହୁଛନ୍ତି ଯେ ମୁଁ ତ ତାହା ହିଁ ଦେଖୁଛି ଯେ ପୁରୁ ରାଜାଙ୍କର ସୈନ୍ୟବଳଙ୍କ ଆଗରେ ଆମକୁ ହୁଏତ ପରାଜୟ ବା ପରାସ୍ତ ହେବା ପାଇଁ ପଡ଼ିବ। ଆଲେକ୍ଜାଣ୍ଡର ଚିତ୍କାର କଲେ, ନା ନା, ସେ କଥା ହୋଇପାରିବ ନାହିଁ, ଆମକୁ କିଛି ଗୋଟାଏ କୌଶଳ ଅବଲମ୍ବନ କରିବାକୁ ହେବ। ଆଲେକ୍ଜାଣ୍ଡର ଚିତ୍କାର କରି ଉଠୁଛନ୍ତି ଏବଂ ଦୁଇ କାନକୁ ଚାପି ଧରିକି କହୁଛନ୍ତି, ନା ନା, ତା ହୋଇ ପାରିବ ନାହିଁ, ଆଉ ଆମକୁ କିଛି ଗୋଟାଏ କୌଶଳ ବା ଉପାୟ ଅବଲମ୍ବନ କରିବାକୁ ହେବ, ଆମକୁ ବାହାର କରିବା ପାଇଁ ହେବ ଗୋଟେ ଉପାୟ, କେମିତି ଆମେ ପୁରୁ ରାଜାଙ୍କୁ ପରାସ୍ତ କରିବା। ସେଲ୍ୟୁକାସ, କି କୌଶଳ ସମ୍ରାଟ, କି ଉପାୟ ସମ୍ରାଟ ବୋଲିକି ସେଲ୍ୟୁକାସ ପ୍ରଶ୍ନ କରିଛନ୍ତି। ଆଲେକ୍ଜାଣ୍ଡର କହୁଛନ୍ତି, କାଳ ବିଳମ୍ବ ନ କରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ସେମାନେ ଏଥର ଶତ୍ରୁପକ୍ଷର ହାତୀମାନଙ୍କ ଉପରକୁ ତୀର ଓ ବର୍ଚ୍ଛା ପ୍ରୟୋଗ କରନ୍ତୁ, ତାହେଲେ ହାତୀମାନଙ୍କ ଉପରକୁ ତୀର ଓ ବର୍ଚ୍ଛା ପ୍ରୟୋଗ କରନ୍ତୁ, ତାହେଲେ ହାତୀମାନେ କ୍ଷତ ବିକ୍ଷତ ହୋଇ ପଛଘୁଞ୍ଚା ଦେଇ ପଳାୟନ କରିବେ। ଆଲେକ୍ଜାଣ୍ଡର କହୁଛନ୍ତି, କାଳ ବିଳମ୍ବ ନ କରି ଟିକିଏ ମଧ୍ୟ ସମୟ ନଷ୍ଟ କର ନାହିଁ ଏବଂ ସାଙ୍ଗେ ସାଙ୍ଗେ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ସେମାନେ କଣ କରିବେ? ଶତ୍ରୁପକ୍ଷର ହାତୀମାନଙ୍କ ଉପରକୁ ତୀର ଏବଂ ବର୍ଚ୍ଛା ଏ ଦିଟା ପ୍ରୟୋଗ କରିକିନି କଣ କରିବେ? ତାଙ୍କୁ କ୍ଷତ ବିକ୍ଷତ କରିଦେବେ, ହାତୀମାନଙ୍କୁ ଖଣ୍ଡିଆ ଖାବରା କରିଦେବେ ଏବଂ ହାତୀମାନେ ଯଦି ପଛଘୁଞ୍ଚା ଦେଇ ପଳାୟନ କରିବେ, ତାହେଲେ ନିଜ ପକ୍ଷର ସେଇ ତାଙ୍କର ପୁରୁ ରାଜାଙ୍କ ସୈନ୍ୟମାନଙ୍କ ଉପରେ କଣ କରିବେ? ଦଳି ଚକଟି ଦେବେ। ତାହେଲେ ଭାରତୀୟ ସୈନ୍ୟମାନେ ଆଉ ଆଗେଇ ପାରିବେ ନାହିଁ, ଯୁଦ୍ଧରେ ଜୟ କରିବା ଆମମାନଙ୍କ ପକ୍ଷେ ସହଜ ହେବ। ସେମାନେ ଆଉ ଆମ ଉପରକୁ ଆଉ ଆସିପାରିବେ ନାହିଁ, ଆମ ଆଡ଼କୁ ଆଉ ଅଗ୍ରସର ହେଇପାରିବେ ନାହିଁ। ସେ ଭାରତୀୟ ସୈନ୍ୟମାନେ କଣ କରିବେ? ସେ ହାତୀ ଦଳାରେ ହାତୀଙ୍କ ପାଦ ତଳେ ଦଳି ଚକଟି ହୋଇ ସେମାନେ ପଛଘୁଞ୍ଚା ଦେବେ। ସେଲ୍ୟୁକାସ, କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। ସେଲ୍ୟୁକାସ କହୁଛନ୍ତି, ଆଜ୍ଞା ହେ ମହାରାଜ, ଯେ ଅସ୍ତ୍ରହୀନ ପଶୁମାନେ ତ କୌଣସି ଅସ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ତେଣୁ ତାଙ୍କ ଉପରେ ଅସ୍ତ୍ର ପ୍ରୟୋଗ କରିବା ବା ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। ଆଲେକ୍ଜାଣ୍ଡର ଉତ୍ତେଜିତ ହୋଇ ରାଗି ଯାଇଛନ୍ତି ଏବଂ ନୀତି ନିୟମ ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଆଲେକ୍ଜାଣ୍ଡର କହୁଛନ୍ତି, ନୀତି ନିୟମ ଆଦର୍ଶ ଏଗୁଡାକ ଭାରତୀୟ ସୈନ୍ୟମାନଙ୍କୁ ଶୋଭା ପାଏ, ସେମାନଙ୍କୁ ସାଜେ, ସେମାନେ ନୀତି ନିୟମ ପାଳନ କରୁଛନ୍ତି, ଆମକୁ ନୁହେଁ। ଆମର ଲକ୍ଷ୍ୟ ହେଲା ଯେ ଯେକୌଣସି ଉପାୟରେ, ଯେକୌଣସି ଉପାୟ କରି ଅନ୍ୟାୟ ହିସାବରେ ହଉ, ଆମେ କଣ କରିବା, ଯେକୌଣସି ପନ୍ଥାରେ ଯେକୌଣସି ରାସ୍ତା ଦେଇ ଆମେ ଭାରତକୁ, ଆମର ଏଇ ପୁରୁ ରାଜ୍ୟଙ୍କ ପୌରବ ରାଜ୍ୟକୁ କଣ କରିବା? ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହେଇଯିବ। ଆମର ଯେଉଁ ଆଶା ରହିଛି ତାହା କଣ ହେବ? ତମେ ଯଦି ନ ଯିବ, କାଳ ବିଳମ୍ବ କରିଦେବ, ଯଦି ଡେରି କରିବ, ତାହେଲେ ଆମର ଯେଉଁ ଆଶା ରହିଛି, ଯେଉଁ ଜୟ କରିବାର ଆଶା ରହିଛି, ତାହା ମାଟିରେ ମିଶିଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ତାପରେ ମୋର ଆଦେଶ ଯେ ତମେ ଶୀଘ୍ର କାଳ ବିଳମ୍ବ ନ କରି ଶୀଘ୍ର ଯାଅ ଏବଂ ମୋର ଆଦେଶ ବହନ କର। ସେଲୁକାସ ଦ୍ରୁତ ଗତିରେ ଚାଲିଗଲେ। ଆଲେକ୍ଜାଣ୍ଡର ବିଚଳିତ ଭାବରେ ଶିବିର ଆଗରେ କେବଳ ପଦଚାରଣ କରିବାକୁ ଲାଗିଲେ। ଆଉ ଦୂରରୁ ଖାଲି ଶୁଭୁଥାଏ, ଜୟ ପୁରୁ ମହାରାଜଙ୍କର ଜୟ।
ଆଲେକ୍ଜାଣ୍ଡର ସେଲୁକାସ ଯାଇଛନ୍ତି ଏବଂ ଦୂରରୁ କଣ ଶୁଣୁଛି ଯେ କାହାର ଜୟକାର ଶୁଣାଯାଉଛି? ଆମ ଭାରତର ରାଜା ପୁରୁଙ୍କର ଜୟ ଜୟକାର ଶୁଣାଯାଉଛି। ଆଲେକ୍ଜାଣ୍ଡର ଦୁଇ କାନକୁ ଦୁଇ ହାତରେ ଚାପି ଧରିଛନ୍ତି। ନା ନା, ଏ ଜୟଧ୍ୱନି ମୁଁ ସହିପାରିବି ନାହିଁ, ଏହା ମୋ ପାଇଁ ଅସହ୍ୟ। ଆଲେକ୍ଜାଣ୍ଡର ସେ ଜୟକାରକୁ ଶୁଣିବା ପାଇଁ ସହିପାରୁନାହାନ୍ତି। ଆମକୁ ଯେକୌଣସି ଉପାୟରେ ଜୟ କରିବାକୁ ହେବ, ଯେକୌଣସି ଉପାୟରେ ଜୟ କରିବାକୁ ହେବ। ଆମକୁ ଯେକୌଣସି ଉପାୟ ଅବଲମ୍ବନ କରି ଆମେ କଣ କରିବା? ଏଇ ରାଜ୍ୟକୁ ଜୟ କରିବା। ଦୂରରୁ କୋଳାହଳ ବଢିଗଲା। କ୍ରମେ କ୍ରମେ ପୁରୁ ରାଜାଙ୍କର ଜୟଧ୍ୱନି ନୀରବ ହୋଇ ଆସିଲା। ଏତିକି ବେଳେ ଫେରି ଆସିଲେ ସେଲୁକାସ। ତାପରେ କଣ ହେଇଛି? ଦୂରରେ କୋଳାହଳ ବଢିଗଲା ଆଉ ଆସ୍ତେ ଆସ୍ତେ ପୁରୁ ରାଜାଙ୍କର ଯେଉଁ ଜୟଧ୍ୱନି ଶୁଣାଯାଉଥିଲା ସେଇଟା ସରି ସରି ଆସିଲା, ନୀରବ ହୋଇ ଆସିଲା, ଆଉ ଶୁଣାଗଲା ନାହିଁ। ଏତିକି ବେଳେ ସେ ସେଲୁକାସ ଆଲେକ୍ଜାଣ୍ଡରଙ୍କ ସେନାପତି ଫେରି ଆସିଛନ୍ତି ଏବଂ ସେ ଖୁସିର ସହ କହୁଛନ୍ତି, ସମ୍ରାଟ ସମ୍ରାଟ, ମହାରାଜ ମହାରାଜ ବୋଲି କହୁଛନ୍ତି। ଆଲେକ୍ଜାଣ୍ଡର: ସମ୍ବାଦ କଣ ସେଲୁକାସ? କି ଖବର ଆଣିଛ ସେଲୁକାସ? ସେଲୁକାସ: ଆପଣଙ୍କ ନିର୍ଦ୍ଦେଶ ଠିକ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଗଲାବେଳେ ତାଙ୍କ ନିଜ ପକ୍ଷର ସୈନ୍ୟମାନଙ୍କୁ ଦଳି ଚକଟି ଦେଇ ଯାଇଛନ୍ତି। ଯୁଦ୍ଧ କ୍ଷେତ୍ରରେ ପୁରୁରାଜ ବର୍ତ୍ତମାନ ଶକ୍ତିହୀନ ଓ ଏକାକୀ। ଆଦେଶ କଲେ ତାହାଙ୍କୁ ଆପଣଙ୍କ ପାଖରେ ଆଣି ହାଜର କରିବେ। ସେଲୁକାସ ଉତ୍ତର ଦେଇଛନ୍ତି ଯେ ଆପଣଙ୍କ ନିର୍ଦ୍ଦେଶ ଠିକ ଭାବରେ କାର୍ଯ୍ୟକାରୀ ହୋଇଛି। ଆପଣ ଯାହା ନିର୍ଦ୍ଦେଶ ଦେଲେ ଯେ ହାତୀମାନଙ୍କ ଉପରକୁ ବର୍ଚ୍ଛା ଏବଂ ତୀର ନିକ୍ଷେପ କରିବା ପାଇଁ, ସେଇଟା ଆମେ ଠିକ ଭାବରେ ପ୍ରୟୋଗ କରିଛୁ ଏବଂ ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଛଘୁଞ୍ଚା ଦେଇ ସେମାନେ ପଳେଇ ଯାଇଛନ୍ତି ଆଉ ଗଲାବେଳେ ସେଇ ଭାରତୀୟ ସୈନ୍ୟମାନଙ୍କୁ ଦଳି ଚକଟି ଯାଇଛନ୍ତି। ଆଉ ଯୁଦ୍ଧ କ୍ଷେତ୍ରରେ ପୁରୁରାଜ ଏକାକୀ ହେଇଯାଇଛନ୍ତି। ଆଉ ଆପଣ ଯଦି ଆଦେଶ ଦେବେ ତାହେଲେ ମୁଁ ଆପଣଙ୍କ ପାଖକୁ ରାଜାଙ୍କୁ ନେଇ ଆସିବି। ଆଲେକ୍ଜାଣ୍ଡର: ସାବାସ ସାବାସ ସେନାପତି, ଆମର ତେବେ ଜୟ ହୋଇଛି। ତୁମେ ଏବେ ଯାଇ ପୁରୁଙ୍କୁ ମୋ ସମ୍ମୁଖକୁ ନେଇ ଆସ। ଏଇଟା ଧନ୍ୟବାଦ ଦେଇଛନ୍ତି ଆଲେକ୍ଜାଣ୍ଡର ସେନାପତିଙ୍କୁ ଏବଂ କହୁଛନ୍ତି ଆମର ଜୟ ହେଇଯାଇଛି ଆଉ ତୁମେ ପୁରୁ ରାଜାଙ୍କୁ ମୋ ସମ୍ମୁଖକୁ ନେଇ ଆସ, ମୋ ପାଖକୁ, ମୋ ସାମ୍ନାକୁ ନେଇ ଆସ। ସେନାପତି ଚାଲି ଯାଉଥିଲେ। ତାପରେ ରାଜା ଅଟକେଇଛନ୍ତି ଏବଂ କହିଛନ୍ତି, ହଁ ଶୁଣ, ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। କହିଛନ୍ତି ଯେ ପୁରୁ ରାଜାଙ୍କୁ ତମେ ବନ୍ଦୀ କରି ଆଣିବ ନାହିଁ, ସେମିତି ସସମ୍ମାନ ସମ୍ମାନର ସହିତ ତାଙ୍କୁ ଆଣିବ। ଆଉ ସେ ପରାଧୀନ ହେଲେ ମଧ୍ୟ, ସେ ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର, ତାଙ୍କୁ ସମ୍ମାନର ସହିତ ଶିବିରକୁ ନେଇ ଆସ। ସେନାପତି ଚାଲି ଯାଇଛନ୍ତି। ଶେଷ ଦୃଶ୍ୟ ପିଲାମାନେ, ଶିବିର ମଧ୍ୟରେ ଗୋଟିଏ ଆସନ ଉପରେ ବସିଛନ୍ତି ଆଲେକ୍ଜାଣ୍ଡର। ତାଙ୍କ ଦୁଇ ପାଖରେ ଠିଆ ହୋଇଛନ୍ତି ଦୁଇ ଜଣ ପ୍ରହରୀ। ଏହି ସମୟରେ ସେଲୁକାସ ସାଙ୍ଗରେ ପ୍ରବେଶ କଲେ ପୁରୁ। ପୁରୁ ରାଜା ସାଙ୍ଗରେ ଆସିଛନ୍ତି ସେନାପତିଙ୍କ ସାଙ୍ଗରେ। ଆଲେକ୍ଜାଣ୍ଡର: ପୁରୁରାଜ, ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ କରିବାକୁ ମୁଁ ଦୂତ ହାତରେ ଖବର ପଠାଇଥିଲି। ଆପଣ ମୋ ପ୍ରସ୍ତାବକୁ ଗ୍ରହଣ ନ କରି ଦୂତକୁ ଫେରାଇ ଦେଇଥିଲେ। ଆଜି କିନ୍ତୁ ଆପଣ ପରାଜିତ, ମୋ ନିକଟରେ ବନ୍ଦୀ। ଦେଖ, ଆଲେକ୍ଜାଣ୍ଡର କହିଛନ୍ତି ପୁରୁ ରାଜାଙ୍କୁ ଯେ ମୁଁ ଆପଣଙ୍କୁ ଦୂତ ହାତରେ ଖବର ପଠେଇଥିଲି ଯେ ଆପଣ ଯଦି ଆତ୍ମସମର୍ପଣ କରିଥାନ୍ତେ ତାହେଲେ ଯୁଦ୍ଧ ହେଇନଥାନ୍ତା। ଆଉ ଆଜି ଯେଉଁ ଯୁଦ୍ଧ ହେଲା ଆପଣ ପରାଜିତ ହେଇଛନ୍ତି ଆଉ ମୋ ନିକଟରେ ଆପଣ ବନ୍ଦୀ। ପୁରୁ କହୁଛନ୍ତି, ପରାଜୟକୁ ମୁଁ ସ୍ୱୀକାର କରୁଛି, ମୁଁ ପରାଜୟକୁ ସ୍ୱୀକାର କରୁଛି ବୋଲି କହୁଛନ୍ତି। ଆଲେକ୍ଜାଣ୍ଡର: ଏବେ କୁହନ୍ତୁ, ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି? ତାପରେ ଆଲେକ୍ଜାଣ୍ଡର ପୁରୁ ରାଜାଙ୍କୁ କହୁଛନ୍ତି ଯେ ଏବେ ଆପଣ କୁହନ୍ତୁ, ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି? ପୁରୁ ରାଜା କହୁଛନ୍ତି, ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି, ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର। ପିଲାମାନେ, ଏଠି ତମର ଯେଉଁ ପାଠର ନାଁ ନାମକରଣର ଯଥାର୍ଥତା ଏଠି ଆସିଯାଇଛି। ଆଉ ପୁରୁ ରାଜା କହୁଛନ୍ତି ଯେ ମୁଁ ପରାଜିତ ହେଲେ ମଧ୍ୟ ମୁଁ ଗୋଟେ ରାଜ୍ୟର ରାଜା ବା ନରପତି, ଆଉ ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର। ତେଣୁ ମୁଁ ଚାହିଁବି ଗୋଟିଏ ରାଜାଙ୍କ ଠାରୁ ଆଉ ଜଣେ ରାଜା ଯେମିତି ବ୍ୟବହାର ପାଇବା କଥା, ସେଇ ରାଜାଙ୍କର ପାଇଁ ଉଚିତ ବ୍ୟବହାର ମୁଁ ପାଇବା ପାଇଁ ଚାହେଁ। ଆଲେକ୍ଜାଣ୍ଡର: ଅର୍ଥାତ୍ ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କ ଠାରୁ ସେଇଭଳି ବ୍ୟବହାର ଆଶା କରେ। ତାପରେ ପୁରୁ ରାଜା କହୁଛନ୍ତି ଯେ ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଠିକ ସେହିପରି ଆପଣଙ୍କ ଠାରୁ ଆଶା କରୁଛି। ଆଲେକ୍ଜାଣ୍ଡର ନିଜ ଆସନରୁ ଉଠି ପଡ଼ିଛନ୍ତି। ଆଉ ଧନ୍ୟ ଧନ୍ୟ ପୁରୁରାଜ, ଆପଣ ପ୍ରକୃତରେ ହେଉଛନ୍ତି ଭାରତ ମାଟିର ବୀର ସନ୍ତାନ। ଆପଣ ହେଉଛନ୍ତି ପ୍ରକୃତ ବୀର ସନ୍ତାନ। ଆଜି ମୁଁ ଅନୁଭବ କରୁଛି ସେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ ରହିଛି। ଆପଣ ଆଜିଠାରୁ ହେଲେ ମୋର ବନ୍ଧୁ। ଏହାପରେ ସେଲୁକାସ ଆଡ଼ଙ୍କୁ ଚାହିଁଛନ୍ତି ଆଉ ସେ ପୁରୁରାଜାଙ୍କର ସାହସ, ତାଙ୍କର ବୀର ଦେଖିକିନା ଆଲେକ୍ଜାଣ୍ଡର ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ବନ୍ଧୁ ବୋଲି ସ୍ୱୀକାର କରିଛନ୍ତି। ଆଉ ସେ ସେଲୁକାସ ଆଡ଼ଙ୍କୁ ଚାହିଁଛନ୍ତି ଏବଂ କହୁଛନ୍ତି ଯେ ସେଲୁକାସ କହିଛନ୍ତି ଆଜ୍ଞା। ଆଲେକ୍ଜାଣ୍ଡର ମୋର ବନ୍ଧୁ ପୁରୁଷ। ଆଲେକ୍ଜାଣ୍ଡର କହୁଛନ୍ତି, ମୋର ବନ୍ଧୁ ପୁରୁଙ୍କୁ ତାଙ୍କ ରାଜ୍ୟ ଫେରେଇ ଦିଅ, ସମ୍ମାନର ସହିତ ତାଙ୍କୁ ନେଇ ତାଙ୍କ ଶିବିରରେ ପହଞ୍ଚାଇ ଦିଅ। ଆଲେକ୍ଜାଣ୍ଡର କହୁଛନ୍ତି ଯେ ମୋର ବନ୍ଧୁ ହେଇଗଲେ ପୁରୁ ରାଜା ଏବଂ ତାଙ୍କୁ ତାଙ୍କ ରାଜ୍ୟ ଫେରେଇ ଦିଅ ଏବଂ ସମ୍ମାନର ସହିତ ତାଙ୍କ ଶିବିରକୁ ପହଞ୍ଚାଇ ଦିଅ। ପୁରୁ ମହାବୀର, ଆଲେକ୍ଜାଣ୍ଡର କଣ ମୋ ପ୍ରତି ଦୟା କରୁଛନ୍ତି? ପୁରୁ କହୁଛନ୍ତି ଯେ ଆଲେକ୍ଜାଣ୍ଡର କଣ ମୋ ପ୍ରତି ଦୟା କରୁଛନ୍ତି? ଆଲେକ୍ଜାଣ୍ଡର, ନା ନା ପୁରୁରାଜ, ଆପଣ ସେଭଳି ଭାବନ୍ତୁ ନାହିଁ। ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୋର ଗର୍ବ ଓ ଅହଙ୍କାର ଉତ୍ତର ପାଇସାରିଛି। ଆଲେକ୍ଜାଣ୍ଡର କହୁଛନ୍ତି ନା, ମୁଁ ପୁରୁ ଯେତେବେଳେ କହୁଛନ୍ତି ମୋତେ ଦୟା ଦେଖାଉଛନ୍ତି କି ବୋଲେ, ଆଲେକ୍ଜାଣ୍ଡର କହୁଛନ୍ତି ନା ନା, ମୁଁ ଆପଣଙ୍କୁ ଦୟା ଦେଖୁନାହିଁ, ଆଉ ମୋତେ ଆଉ ଲଜ୍ଜିତ କରନ୍ତୁ ନାହିଁ। ମୁଁ ମୋର ଗର୍ବ ଏବଂ ଅହଙ୍କାରର ଉତ୍ତର ପାଇସାରିଛି। ମୋ ମନରେ ଯେଉଁ ଗର୍ବ ଥିଲା ଦିଗ୍ବିଜୟୀ ସମ୍ରାଟ ହେବାର, ସେ ଗର୍ବ ଆଜି ମୁଁ ତାର ଉତ୍ତର ପାଇସାରିଛି। ସେଲୁକାସ ଏ କଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ଥାନ ଉପରେ ଜୟ ପତାକା ଉଡ଼ାଇବା ଯେ ଆମର ଇଚ୍ଛା। ସେଲୁକାସ ମନେ ପକେଇ ଦେଇଛନ୍ତି ତାଙ୍କର ସେନାପତି ଆଲେକ୍ଜାଣ୍ଡରଙ୍କ ଯେ ଆମେ ସମଗ୍ର ଭାରତବର୍ଷକୁ ଜୟ କରିବାର ଆମର ଇଚ୍ଛା ଥିଲା। ଆଲେକ୍ଜାଣ୍ଡର, ସେ ଇଚ୍ଛାକୁ ପରିତ୍ୟାଗ କର ସେନାପତି, ସେ ଇଚ୍ଛାକୁ ମନରୁ ପରିତ୍ୟାଗ କରିଦିଅ, ଛାଡ଼ିଦିଅ। ଏଇ ବୀରଭୂମିରେ ଆଉ ପାଦେ ହେଲେ ଅଗ୍ରସର ହେବା ଆମ ପକ୍ଷେ ଉଚିତ ହେବ ନାହିଁ। ଆମେ ଏବେ ଫେରିଯିବା ଆମ ଦେଶକୁ। ଯାଆନ୍ତୁ ବନ୍ଧୁ ପୁରୁରାଜ, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ତାପରେ ଆଲେକ୍ଜାଣ୍ଡର କଣ କରିଛନ୍ତି? ତାଙ୍କର ରାଜ୍ୟ ଫେରେଇ ଦେଇଛନ୍ତି ପୁରୁ ରାଜାଙ୍କୁ ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ଆଲେକ୍ଜାଣ୍ଡରଙ୍କ, ସେ ଇଚ୍ଛାକୁ ପରିତ୍ୟାଗ କରିଦେଇଛନ୍ତି। ପିଲାମାନେ, ଆଜି ଏଇ ବିଷୟଟିକୁ ତ ବୁଝିଲା। ଏବେ ବର୍ତ୍ତମାନ ତମ ପାଇଁ କିଛି ପ୍ରଶ୍ନ ଉତ୍ତର ଅଛି, ଆଉ ସେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନାବଳୀ ଦେଖ। ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେଇ ଉକ୍ତି ଗୁଡ଼ିକ କିଏ କହିଛନ୍ତି ତାଙ୍କ ନାମ ଲେଖିବା। ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଏ କଥା କିଏ କହିଛନ୍ତି? ବାରବାଟ ସ୍କୁଲ।
ପୁରୁ ରାଜା।
ପୁରୁ ରାଜା, ଠିକ ଅଛି, ପୁରୁ ରାଜା କହିଛନ୍ତି। ଖ ନମ୍ବର ଦେଖ, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଏ କଥା କିଏ କହିଛନ୍ତି?
ଆଲେକ୍ଜାଣ୍ଡାର।
ଆଲେକ୍ଜାଣ୍ଡର କହିଛନ୍ତି। ଠିକ ଉତ୍ତର, ଠିକ ଉତ୍ତର। ଗ୍ରୀସର ରାଜା ଆଲେକ୍ଜାଣ୍ଡର କହିଛନ୍ତି। ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢିବି। ଏ କଥା କିଏ କହିଛନ୍ତି?
ପୁରୁ ରାଜା।
ପୁରୁ ରାଜା କହିଛନ୍ତି। ଠିକ ଉତ୍ତର। ହଁ, ଠିକ ଉତ୍ତର, ରାଜା ପୁରୁ କହିଛନ୍ତି। ଘ ନମ୍ବର ଦେଖ, ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ।
ଆଲେକ୍ଜାଣ୍ଡର।
ଆଲେକ୍ଜାଣ୍ଡର, ହଁ, ଠିକ ଉତ୍ତର, ଆଲେକ୍ଜାଣ୍ଡର କହିଛନ୍ତି। ଖ ନମ୍ବର ଦେଖ, କା ପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ? କା ପୁରୁଷ ମୃତ୍ୟୁ ପୂର୍ବରୁ? ହଁ, କୁହ। ପୁରୁ ରାଜା, ଠିକ ଉତ୍ତର। ହଁ, ଠିକ ଉତ୍ତର। ଏବେ ଯିବା 2 ନମ୍ବରକୁ। ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। କ ନମ୍ବର ଦେଖ, ଆଲେକ୍ଜାଣ୍ଡର କେଉଁ ଦେଶର ରାଜା ଥିଲେ?
ଆଲେକ୍ଜାଣ୍ଡର ଗ୍ରୀକ ଦେଶର ରାଜା ଥିଲେ।
ହଁ, ଭଲ ଉତ୍ତର। ଆଲେକ୍ଜାଣ୍ଡର ଗ୍ରୀସ ଦେଶର ରାଜା ଥିଲେ। ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ ପିଲାମାନେ? ଆଲେକ୍ଜାଣ୍ଡର କଣ ଶୁଣିଥିଲେ? ଭାରତ ବିଷୟରେ କଣ ଶୁଣିଥିଲେ? କଣ ଶୁଣିଥିଲେ କୁହ? ସେ ଶୁଣିଥିଲେ ଯେ ଆମ ଦେଶର ମାଟିରେ ସୁନା ଫଳେ ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ, ନାଇଁ? ଠିକ ଅଛି, ଲେଖିନେବ ଏଟା। ଆଲେକ୍ଜାଣ୍ଡର ଶୁଣିଥିଲେ ଭାରତ ଭୂମି ସ୍ୱର୍ଣ୍ଣପ୍ରସୂ, ତେଣୁ ଏହାର ଧନ ସମ୍ପତ୍ତିରେ ସେ ଭାରତ ପ୍ରତି ଆକୃଷ୍ଟ ହୋଇଥିଲେ। କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ସେହି ସମୟରେ ଆମ ଦେଶର ରାଜ୍ୟରେ ଥିବା ରାଜାମାନଙ୍କ ମଧ୍ୟରେ କିଭଳି ସମ୍ପର୍କ ଥିଲା? କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ ବା ଭାରତକୁ ଆକ୍ରମଣ କରିପାରିଲେ?
ଭାରତ ବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ।
ଠିକ ଅଛି ପିଲାମାନେ, ଯେ ଆମ ଦେଶର ବା ଭାରତର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣାର ଅଭାବ ଥିବାରୁ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ। ଆଲେକ୍ଜାଣ୍ଡର ପିଲାଦିନୁ ଭାରତ ବିଷୟରେ କଣ ଶୁଣିଥିଲେ?
ସ୍ୱର୍ଣ୍ଣପ୍ରସୂ ଭାରତ ଭୂମିର ମାଟିରେ ସୁନା ଫଳେ ଓ ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ ବୋଲି ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ ଶୁଣିଥିଲେ।
ଠିକ ଉତ୍ତର। ଆଲେକ୍ଜାଣ୍ଡର ପିଲାଦିନରୁ ଭାରତ ବିଷୟରେ ଶୁଣିଥିଲେ ଯେ ଭାରତ ସ୍ୱର୍ଣ୍ଣପ୍ରସୂ ଏବଂ ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ପିଲାମାନେ, ତମେମାନେ ଏଗୁଡାକ ଲେଖିନବ। ଆଉ ଗୋଟେ ଶେଷ ନମ୍ବର ରହିଛି, ଦେଖିଦବା। 3 ନମ୍ବର ଦେଖ, ନିମ୍ନରେ ଦିଆଯାଇଛି ଶବ୍ଦର ଅର୍ଥ ସହ ଗାର ଟାଣି ମିଲାଅ। ଦିଆଯାଇଥିବା ଶବ୍ଦର ଅର୍ଥ ସହ ଗାର ଟାଣି ମିଲେଇବା। ବିତାଡ଼ିତ, ବିତାଡ଼ିତ ଅର୍ଥ, ବିତାଡ଼ିତ ଅର୍ଥ କଣ?
ଦିଆଯାଇଛି।
ଯାହାକୁ ବାହାର କରି, ଯାହାକୁ ବାହାର କରି ଦିଆଯାଇଛି। ହତୋତ୍ସାହ, ହତୋତ୍ସାହ।
ଉତ୍ସାହ ହରାଇବା।
ଉତ୍ସାହ ହରାଇବା। ହଁ, ଠିକ ଅଛି, ଉତ୍ସାହ ହରାଇବା। ପ୍ରତିରୋଧ।
ବାଧା ଦେବା। ବାଧା ଦେବା।
ବାଧା ଦେବା। ପୃଷ୍ଠଭଙ୍ଗ।
କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା।
କୌଣସି ପରିସ୍ଥିତି ବା ଘଟଣାକୁ ଡରି ପଳାଇବା।
ହଁ, ପୃଷ୍ଠଭଙ୍ଗ, କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା। ଆଉ ଗୋଟିଏ ଅଛି ଧୂଳିସାତ।
କୌଣସି ଆଶା ପୂରଣ ନ ହେବା।
ନ ହେବା।
କୌଣସି ଆଶା ପୂରଣ ନ ହେବା। ଠିକ ଅଛି ପିଲାମାନେ, ଆଉ ତମର ଏଇ ପୁରୁ ରାଜା ଏବଂ ଆଲେକ୍ଜାଣ୍ଡରଙ୍କ ବିଷୟରେ ତମ ସେଇ ଷଷ୍ଠ ଶ୍ରେଣୀ ଇତିହାସ ବହିରେ ମଧ୍ୟ ରହିଛି, ସୁନ୍ଦର ଭାବରେ ରହିଛି। ତମେମାନେ ପଢିଥିବ ବୋଧେ, ଆଉ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ରହୁଛି। ଧନ୍ୟବାଦ।